ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ପଦକ୍ଷେପ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟରକୁ ହାତ ଘଣ୍ଟା ଓ ମୋବାଇଲ ଫୋନ୍ ନେବା ମନା। ସବୁ ସେଣ୍ଟର ଜଗିବ ସିସିଟିଭି କ୍ୟାମେରା। ଆସନ୍ତା 7 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଓଏମ୍ଆର୍ ସିଟ୍ ମ୍ୟାନୁଆଲି ମୂଲ୍ୟାଙ୍କନ ପାଇଁ ନିଷ୍ପତ୍ତି ହୋଇଛି।
ଆସନ୍ତା 7 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର କପି ରୋକିବାକୁ ନିଆଯିବ ବଡ଼ ପଦକ୍ଷେପ। ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି କ୍ୟାମେରା। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍କୁ ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ନେବା ମନା। ପ୍ରତି ଘଣ୍ଟାରେ ଛାତ୍ରଛାତ୍ରୀଙ୍କୁ ସମୟ ବାବଦରେ ସୂଚନା ଦିଆଯିବ। ପ୍ରଶ୍ନପତ୍ରରେ ଥିବା ବାରକୋଡ୍, ସିକ୍ୟୁରିଟି କୋଡ୍ରୁ କେଉଁ ପ୍ରଶ୍ନପତ୍ର କେଉଁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା, କିଏ ଇନଭିଜିଲେଟର ଥିଲେ, ଏ ସମସ୍ତ ତଥ୍ୟ ଜଣାପଡ଼ିବ। ପ୍ରଶ୍ନପତ୍ରରେ ପରୀକ୍ଷାର୍ଥୀଙ୍କୁ ରୋଲ୍ ନମ୍ବର ଲେଖିବା ପାଇଁ ନିର୍ଦ୍ଦେଶ ରହିଛି।
ଆମେ ବର୍ତ୍ତମାନ ପ୍ରତ୍ୟେକ କୋଶ୍ଚିନ୍ ପେପରରେ ଏଭଳି ସିକ୍ୟୁରିଟି କୋଡ଼୍ ଦେଉଛୁ କି କେଉଁ ଛାତ୍ର ସେ କୋଶ୍ଚିନ୍ଟାକୁ ଧର କୌଣସି ବଦମାସି କରି ଫଟୋ ଉଠେଇଲା, he can be pin pointed ଏବଂ ସେ ରୁମ୍ର ଯେ ଇନଭିଜିଲେଟର ବି ଜଣାପଡ଼ିଯିବ, କେଉଁ ସେଣ୍ଟର ଜଣାପଡ଼ିଯିବ। ଏକ୍ଜାମ୍ ହଲ୍ରେ ସେମାନେ ଘଣ୍ଟା ଯଦିଓ ଲଗାଉନାହାନ୍ତି, ପ୍ରତି ଘଣ୍ଟାରେ ଇନଭିଜିଲେଟର କହିବେ କି ଏଇଟା ଆରମ୍ଭ ହେଲା ଆଉ ଘଣ୍ଟାଏ ଘଣ୍ଟା ଟାଇମ୍ ହେଲା, ସେଇଟା କହୁଛନ୍ତି। କାରଣ ଆଜିକାଲି କୌଣସି ପ୍ରକାର ଚାନ୍ସ ନେଇହେବନି, କେଉଁ ଘଣ୍ଟାରେ ଆଜିକାଲି କେଉଁଠି କ'ଣ ଥିବ। None of the electronic gadget should be allowed.
ଏଥର ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ 3,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଯାଏଁ 936 କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ମୋଟ 202ଟି ହବ୍ ହୋଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ହବ୍ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପରୀକ୍ଷା ଦିନ ହିଁ ହବ୍ରୁ ପୋଲିସ ସହାୟତାରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆସନ୍ତା ବର୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସେଠି ଆହୁରି ଅଧିକ ବ୍ୟବସ୍ଥା କରାହେଇଛି, ସବୁ ରୁମ୍ରେ ସିସିଟିଭି ଲାଗିଛି। ଏଇଟା ଗୋଟେ ମ୍ୟାସିଭ୍ ସ୍କେଲ୍ ହେଉଛି ବହୁତ ସ୍କୁଲରେ, ତେଣୁ ସିସିଟିଭି ଏ ବର୍ଷ ଲଗାଇ ହେଲାନି, ନେକ୍ସଟ ଇୟର୍ଠୁ ଲାଗିବ। ସବୁ ସ୍କୁଲ ପରୀକ୍ଷା ହଲ୍ ମାନଙ୍କରେ ସିସିଟିଭି ନେକ୍ସଟ ଇୟର୍ଠୁ ଲାଗିବ।
ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି ସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଓଏମ୍ଆର୍ ସେଟ୍ରେ ଡି ସେଟ୍ ପ୍ରଶ୍ନପତ୍ର ନାହିଁ, ତେଣୁ ଏଥର ପରୀକ୍ଷା ଖାତା ମାନୁଆଲି ଦେଖିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।